ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। Welcome to JK blog. ତ ଆଜି ହେଉଛି ମଙ୍ଗଳବାର। ତ ଆଜି ହେଉଛି ହନୁମାନଙ୍କ ଦିନ। ତ ମନ୍ଦିର ଯାଇ ମୁଣ୍ଡିଆ ମାରି ତ ଆସି ଆପଣଙ୍କ ସାମ୍ନାରେ ଦେଖାଉଛି। ମୁଁ ଆଜି ଗୋଟେ ନୂଆ ସ୍ପଟ୍କୁ ଆସିଛି, କାରଣ ମନରେ ତ ବହୁତ କିଛି ଭାବି ଆସିଥିଲି ଆପଣମାନଙ୍କ ସହିତ ବହୁତ କିଛି କଥାବାର୍ତ୍ତା ହେବି, କିନ୍ତୁ ଏଠି କିଛି ଆସିଲା ବେଳକୁ ମନେ ପଡ଼ୁନାହିଁ। ତ କ୍ୟାମେରା କେବେ ଫେସ୍ କରିନି, ତ ତଥାପି ପାଟିଟା ଟିକେ ଲାଗୁଛି। ତଥାପି ଏଠି ବି ଟିକେ ଜନ୍ତୁଙ୍କର ଭୟ ରହୁଛି। ଏଇଟା ଜଙ୍ଗଲ ଏରିଆଟା ନା। ତଥାପି ଖାଲି ମୁଁ ପଛକୁ ରହୁଛି, କାଳେ ବାହାରିବ ଜନ୍ତୁ ଫନ୍ତୁ। ତାପରେ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ତ ଆପଣମାନଙ୍କ ସହିତ କଥାବାର୍ତ୍ତା ବି ହେଉଛି ଏବଂ ପଛକୁ ବି ଅନଉଛି। ଆଜି ଗୋଟେ ପବିତ୍ର ଦିନରେ ମୁଁ ଆପଣଙ୍କ ସହିତ କଥା ହେଉଛି, ତ ସେଇଟା କେତେ ଭାଗ୍ୟ, କେତେ ଭାଗ୍ୟର କଥା। ତ ଏମିତି ସବୁଦିନ ତ ଆସି ହେଉନି, ଟାଇମ୍ର ଅଭାବ, କର୍ମମୟ ଜୀବନ। ତାପରେ ସେଇ କର୍ମମୟ ଜୀବନ ଭିତରେ ବି ଟିକେ ଟିକେ ଖୁସିର ମୁହୂର୍ତ୍ତ କାଢ଼ିବାକୁ ପଡ଼ୁଛି। ତ ଚାଲନ୍ତୁ, ଚଢ଼େଇମାନେ ସବୁ ଆସିଗଲେ, ଚଢ଼େଇକି ଟିକେ ଖାଇବାକୁ ଦେଇଦେବା। ତାପରେ ଯିବା, ଆଜିର ପାଗ ଦେଖି ଆସିବା। ପାଗଟା ବି ମସ୍ତ ଅଛି। ଦେଖନ୍ତୁ, ସୂର୍ଯ୍ୟ ପୁରା ଆରାମରେ ଅଛନ୍ତି। ତାପରେ ଗଛ ପାଖକୁ ଟିକେ ଯିବା, ଗଛରେ ପାଣି ଟିକେ ଦେଇ ଗଛକୁ ଟିକେ ଆଉଁସା ଆଉଁସି କରି ପଳେଇ ଆସିବା। ତାପରେ ଦେଖନ୍ତୁ, ଗଛ ଗୁଡ଼ାକ ପାଣି ଦିଆହେଉଛି, କିନ୍ତୁ ସକାଳୁ ଦେଖିଲା ବେଳକୁ ପୁରା ଝାଉଁଳି ଯାଉଛନ୍ତି, କେତେ ଜୋରେ ଖରା ହେଉଛି। ତାପରେ ପେଟ ଥଣ୍ଡା ପାଇଁ ଟିକେ ତରଭୁଜ ଖାଇଦେବା। ତ ଏଠି ଥଣ୍ଡା ପାଇଁ ବହୁତ ଜିନିଷ ରହିଛି, ପଖାଳ ରହିଛି, ତରଭୁଜ ବି ରହିଛି, କିନ୍ତୁ ମୁଁ ଚଏସ୍ କଲି ଆଜି ତରଭୁଜଟା ଖାଇବି, କାରଣ ପଖାଳ ଖାଇବିନି, ଆଜି ଗରମ ହିଁ ଖାଇବି। ତ ତରଭୁଜ ଖାଇଲେ ପେଟ ଥଣ୍ଡା ହୁଏ ବୋଲି ମୁଁ ଜାଣିଛି। ତ ଜଳୀୟ ଅଂଶ ବି ଭଲ ମିଳେ। ତ ଆପଣମାନେ ବି ଖାଉଥିବେ, ଖରା ପାଇଁ ଏଇଟା ଭଲ। ତାପରେ ଯିବା, 9ଟା ହେଇଗଲା, ଖାଇଦେଇକି ଆଜି ହେଇଛି ଗରମ ଅରୁଆ ଭାତ, ଖଟା। ଖଟା ଦେଖନ୍ତୁ, ଖଟା ବି ତିଆରି ଚାଲିଛି। ତାପରେ ଇଏ ହେଉଛି ଡାଲମା। ତ ଭାତ, ଡାଲମା, ଖଟା, ଆଜିର ଶାକାହାରୀ ଭୋଜନ ମଙ୍ଗଳବାର। ତ ଆକୁ ଖାଇ ଆମେ ଏବେ ନିଜ କର୍ମକୁ ବାହାରି। ହ୍ୟାଲୋ, ଏଇଟା ମୋର ଡେଲି ହୋମ୍ ବ୍ଲଗ୍ ଆଜ୍ଞା, ସାଧାରଣ ଜୀବନଯାପନ। ତ ଏମିତି କିଛି ଷ୍ଟାଇଲ୍ ମେଣ୍ଟେନ୍ ନାହିଁ, ସାଧାରଣ। ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଭଲ ଲାଗିପାରେ କି ନ ଲାଗିପାରେ ମୁଁ ଜାଣିନି, କିନ୍ତୁ ଯଦି ଭଲ ଲାଗୁଥାଏ ତେବେ ଲାଇକ୍ଟେ କରିଦେବେ ଏବଂ ଭାଇକି ଟିକେ ଆଗକୁ ବଢ଼େଇ ନେବେ ଏବଂ ସବସ୍କ୍ରାଇବ୍ ଟିକେ କରିବେ। ତ ଭାଇର ମନୋବଳ ନିଶ୍ଚୟ ବଢ଼ିବ। ତ ଆପଣ ଆଗକୁ ଆଗକୁ